ନମସ୍କାର ବନ୍ଧୁ, ମୁଁ ବିଷ୍ଣୁ ଶଙ୍କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅପ୍ ଟୁ ଖବରରେ। ବର୍ତ୍ତମାନ ଆପଣ ଆଜିର topic video editing software, video editing କିପରି ହୁଏ ଆଜି ତାହା ଉପରେ କିଛି ବିଷୟ ମୁଁ କହିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଭିଡ଼ିଓ ଏଡ଼ିଟିଂ ବିଷୟରେ କିଛି ଶିଖିପାରିବେ। ଯଦି କୌଣସି ଲୋକ ଭିଡ଼ିଓ ଏଡ଼ିଟିଂ ବିଷୟରେ ଜାଣିଛନ୍ତି, ତାହେଲେ ବୋଧହୁଏ ଏଇଟା ସେମାନଙ୍କ ପାଇଁ ନୁହଁ। ଯେଉଁମାନେ ବିଲକୁଲ କିଛି ଜାଣିନାହାନ୍ତି ଭିଡ଼ିଓ ଏଡ଼ିଟିଂ ବିଷୟରେ, ତାହେଲେ ମୁଁ ଭାବୁଛି ଏ ଭିଡ଼ିଓଟା ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁ ବର୍ତ୍ତମାନ ଇଫେକ୍ଟଟି ଦେଖିଲେ, ସେ ଇଫେକ୍ଟଟି କିପରି ଭାବରେ ତିଆରି ହେଇଛି, ଚାଲନ୍ତୁ ସେ ଭିଡ଼ିଓ କ୍ଲିପ୍ଟିକୁ ଆମେ ଦେଖିବା। ଚାଲନ୍ତୁ, ସେ ଯେଉଁ ଇଫେକ୍ଟ ବିଷୟରେ ଆମେ କଥା ହେଉଥିଲେ, ବର୍ତ୍ତମାନ ଦେଖିବା ସେ ଇଫେକ୍ଟ କିପରି ଭାବରେ କରାଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ଯେଉଁ ଇଫେକ୍ଟଟି ତିଆରି ହେଇଛି, ସେଥିରେ 1, 2, 3, 4, ଚାରିଟା ଜିନିଷରେ ବର୍ତ୍ତମାନ ଇଫେକ୍ଟଟି ତିଆରି ହେଇଛି। ବର୍ତ୍ତମାନ ଯେଉଁ ଭିଡ଼ିଓଟା ଆପଣ ପ୍ରଥମରୁ ଦେଖିଲେ, ଯେଉଁ ଇଫେକ୍ଟଟି, ସେ ଭିଡ଼ିଓଟା ଏଇ ଭାବରେ ଆମର ସୋନି ଭେଗାରେ ଏଡ଼ିଟିଂ କରାଯାଇଛି। ତ ଏଇ ଜିନିଷଟା କିପରି ଭାବରେ କରାଯାଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଚାଲନ୍ତୁ ଦେଖିବା ପ୍ରଥମେ କ'ଣ କ'ଣ ଇଫେକ୍ଟ ମୁଁ ଏଥିରେ ୟୁଜ୍ କରିଛି। ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ବାଦଲ ସିନ୍, ଯେଉଁକି ଆକୁ ମୁଁ ଧୀରେ ଧୀରେ ସାଇଡ଼୍ରେ ଦେଖନ୍ତୁ, ଇଏ ଯେଉଁ ବାଦଲ ସିନ୍ ଆପଣ ଦେଖୁଛନ୍ତି, ଆପଣ ଏଠି ଯେଉଁ ବାଦଲର ସିନ୍ ଦେଖୁଛନ୍ତି, ଇଏ ହେଉଛି ବାଦଲ ସିନ୍ଟା, ଠିକ୍ ଅଛି। ବାଦଲ ସିନ୍ରେ କ'ଣ ଇଫେକ୍ଟ, ଏଇଟା ଇଏ ହେଉଛି ଇଭେଣ୍ଟ ଏଫେକ୍ଟସ୍, ଗୋଟେ ଇଫେକ୍ଟ ବ୍ୟବହାର କରାଯାଇଛି। ଗୋଟେ ଲେନ୍ସ ଫ୍ଲେୟାର ଆଉ ଗୋଟେ ମିରର, ଦୁଇଟା ଇଫେକ୍ଟ ଏଥିରେ ୟୁଜ୍ କରାହେଇଛି। ଇଏ ଏ ଜାଗାରେ ଦୁଇଟା ଇଫେକ୍ଟ ମୁଁ ବ୍ୟବହାର କରିଛି। ନେକ୍ସଟ ଏ ଫଟୋ ବର୍ତ୍ତମାନ ଆକୁ ଦେଖା, ଏଥିରେ କୌଣସି ପ୍ରକାର ଇଫେକ୍ଟ ଲାଗେନି। ସେକେଣ୍ଡ, ଏଥିରେ ମଧ୍ୟ କୌଣସି ପ୍ରକାର ଇଫେକ୍ଟ ଲାଗିନି। ଚାଲନ୍ତୁ ପୁଣି ନେକ୍ସଟ ଏଥିରେ ଦେଖିବା, ଏଥିରେ ମଧ୍ୟ ମିରର ଇଫେକ୍ଟ ଲାଗିଛି ଆଉ ଗୋଟେ କ୍ରୋମା କିର ବ୍ୟବହାର କରାଯାଇଛି। ଚାଲନ୍ତୁ ପୁରା ବିଷୟରେ ଜାଣିବା। ବର୍ତ୍ତମାନ ଦେଖିବା, ଯାହା ମାନେ ଯେତିକି ଇଫେକ୍ଟ ଲାଗିଛି, ମୁଁ ସବୁ ଇଫେକ୍ଟକୁ କ୍ଲୋଜ୍ କରିଦେବି, ଠିକ୍ ଅଛି। ବର୍ତ୍ତମାନ ଏ ଇଫେକ୍ଟ ଲେନ୍ସ और ଇଏ ଦୁଇଟି ଯାକକୁ ମୁଁ କ୍ଲୋଜ୍ କରିଦେଉଛି। ଡିଲିଟ୍ और ଡିଲିଟ୍, ଓକେ, ଇଫେକ୍ଟ ବନ୍ଦ। ପ୍ଲସ୍ ଏଥିରେ ଯେଉଁ ଇଫେକ୍ଟ ଲାଗିଛି କ୍ରୋମା କି ପ୍ଲସ୍ ମିରର, ଆକୁ ମଧ୍ୟ କ୍ଲୋଜ୍ କରିଦେଲି, ଇଏ ମଧ୍ୟ କ୍ଲୋଜ୍ କରିଦେଲି। ଓକେ, ତ ବର୍ତ୍ତମାନ ଦେଖିବା ଏବେ କ'ଣ ହେଉଛି। ଏଠି ପ୍ଲେ କରିକିରି ବର୍ତ୍ତମାନ ଏଇ ଜିନିଷଟି ହିଁ ଚାଲୁଛି। ତ ଆମର ଇଫେକ୍ଟଟି ପୁଣି ଥରେ ବନେଇକି ଆପଣମାନଙ୍କୁ ଦେଖେଇବି। ଇଏ ହେଲା ବାଦଲ ସିନ୍, ये स्वामी जी, स्वामी शिवानंद और ये चिन्ह और ये वीडियो इफेक्ट। ବର୍ତ୍ତମାନ ମୁଁ ଆକୁ ଅଲଗା ପ୍ଲେ କରି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏ ଇଫେକ୍ଟଟି ଏ ପ୍ରକାର ଅଛି, ଠିକ୍ ଅଛି। ଫଟୋ ଇଏ ପ୍ରକାର ଅଛି। ଦେଖନ୍ତୁ, ସବୁ ଯାକ ଅଲଗା ଅଲଗା କରିଦେଉଛି, ତାପରେ ପୁଣି ଆପଣଙ୍କୁ ଦେଖେଇବି। ପ୍ରଥମେ ଆ ବିଷୟରେ ଦେଖିବା। ଏ ଦେଖନ୍ତୁ, ପ୍ରଥମେ ବାଦଲ ସିନ୍ଟାକୁ, ପ୍ରଥମେ ବାଦଲ ସିନ୍ଟି ମୁଁ ନେଲି। ତାପରେ ନେକ୍ସଟ ସ୍ୱାମୀ ଶିବାନନ୍ଦଙ୍କ ଫଟୋ ଯୋଡ଼ିଲି। ଓକେ, ତା ପୂର୍ବରୁ ଆପଣ ଫଟୋକୁ ଫଟୋସପ୍ରେ ପ୍ରଥମେ କଟିଂ କରିଦେବେ, ତାପରେ ଏଠି ଆଣିକିରି ଯୋଡ଼ିବେ।
ନିହାତି ଭାବରେ ଭିଡ଼ିଓ ଏଡ଼ିଟିଂ ସହିତ ଫଟୋ ଏଡ଼ିଟିଂ ମଧ୍ୟ ଜାଣିଥିବା ଦରକାର, ନାଇଁ ତ ଆପଣଙ୍କୁ କେଉଁଟେ ଦିକ୍କତ ହେଇପାରେ। ଚାଲନ୍ତୁ ନେକ୍ସଟ, ପୁଣି ଏ ସ୍ୱାମୀଜୀଙ୍କ, ସ୍ୱାମୀ ଚିଦାନନ୍ଦଙ୍କ ଫଟୋଟି ଆଣି ଯୋଡ଼ିଦେଲି। ଠିକ୍ ଅଛି। ତାପରେ ଆମର ଯେଉଁ ଇଫେକ୍ଟ ଇଏ ଅଛି, ଏ ଇଫେକ୍ଟଟି ହେଉଛି, ଏ ଇଫେକ୍ଟ ଗ୍ରୀନ୍ ଇଫେକ୍ଟ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ। Green effect, background green effect ମାଗିଲେ ମିଳିଯିବ, ୟୁଟ୍ୟୁବରୁ ଡାଉନଲୋଡ଼୍ କରିଦେବେ। ଠିକ୍ ଅଛି। ତ ବର୍ତ୍ତମାନ ଆକୁ ପୁଣି ଆଣିକି ଯୋଡ଼ିଦେଲି। ବର୍ତ୍ତମାନ ଦେଖିବା ଏଠି ଇଏ ଇଫେକ୍ଟ ପଛପଟର ସବୁ ଲୁଚି ଯାଇଛି, କିନ୍ତୁ ସବୁ ଦେଖାଯିବ। ଆମେ ଗ୍ରୀନ୍ ଇଫେକ୍ଟ ୟୁଜ୍ କରିଛନ୍ତି। ତ ହେଲେ ଆମକୁ ଭିଡ଼ିଓ ଇଫେକ୍ଟସ୍ ଯିବା, କ୍ରୋମା କିରେ ଯିବା। ଏଟା ଗ୍ରୀନ୍ ଅଛି, ତ ଗ୍ରୀନ୍ଟାକୁ ଚୁଜ୍ କରିବା। ଇଏ ଆସି ପିଓର ଗ୍ରୀନ୍ ସ୍କ୍ରିନ୍, ଆକୁ ଆଣି ଏଠି ଛାଡ଼ିଦେଲି। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ପଛର ସ୍ୱାମୀ ଚିଦାନନ୍ଦ କ୍ଲିୟର ଭାବରେ ଦିଶିଲେ। ଏଠି ଟିକେ କ୍ଲିୟର କରିବା ପାଇଁ ଆର ବ୍ୟବହାର ଦରକାର ପଡ଼ିବ। ଆକୁ ଆପଣ ଟିକେ ସେଟିଂ କରିଦେବେ। ଠିକ୍ ଅଛି। ବର୍ତ୍ତମାନ ଏ ସେଟିଂ ସରିଗଲା। ପୁଣି ସେକେଣ୍ଡ ଏ ଫଟୋଟି ଦୁଶୁଟି ଭଲ ଭାବରେ। ଆକୁ କ'ଣ କରିବା? ପୁଣି ଇଫେକ୍ଟ ଗୋଟେ ୟୁଜ୍ କରିବା, ଯେଉଁଟାକି ଏଠି ମୁଁ ଆଡ଼୍ କରିବି, ପ୍ଲଗ୍ ଇନ୍ କରିବି ମିରର ଇଫେକ୍ଟ। ହଁ, ଇଏ ରହିଲା ମିରର ଇଫେକ୍ଟ। ଆକୁ ମୁଁ ବ୍ୟବହାର କଲି, ଆଡ଼୍ କରିବି। ବର୍ତ୍ତମାନ ମିରର ଦେଲି। ଏଟା କ'ଣ କରିବା? ଟିକେ ସେଟିଂ କରିବାକୁ ହେବ। ରିଫ୍ଲେକ୍ସ ଟପ୍, ତ ଆମକୁ ରିଫ୍ଲେକ୍ସ ରାଇଟ୍, ଏଠି କ'ଣ ଲେଖିଲା? ରିଫ୍ଲେକ୍ଟ ରାଇଟ୍, ରାଇଟ୍, କାହିଁକିନା ଆମକୁ ରାଇଟ୍ ସାଇଡ଼୍ର ଜିନିଷଟି ଦରକାର। ରିଫ୍ଲେକ୍ସ ରାଇଟ୍ ଦେଇଦେଲି। ଓକେ, ତାପରେ ଏଟାକୁ ସେଟିଂ କରିବା ଟିକେ ଜଷ୍ଟ। ଓକେ, ବର୍ତ୍ତମାନ ଦେଖନ୍ତୁ, ଏଠି ଦୁଇଟା ରିଫ୍ଲେକ୍ସନ୍ ହେଇଯାଇଛି। ଗୋଟେ ହେଇଥିଲା ଏଠି, ଏଟା ଆସିକି ଡବଲ୍ ହେଲା। ଓକେ, ତାପରେ ଆମର ଆସିବ ବ୍ୟବହାର କିପରି କରିବା। ପୁଣି ଦୁଇଟା ହେଇଗଲା। ତାପରେ ଏଠି କ୍ରୋପ୍ ଟୁଲ୍ ବ୍ୟବହାର କରିବା ପ୍ରଥମ। ତାପରେ କ୍ରୋପ୍ ଟୁଲ୍ରେ ଲେଭେଲ୍ ଠିକ୍ ବାଛି ନେବା। ଆକୁ ବର୍ତ୍ତମାନ ଏଠି ଆଣି ଧରି ପଳେଇ ଆସିବ। ଓକେ, ତାପରେ ପୁଣି ଯିବା ମିରର ଇଫେକ୍ଟ କ'ଣ ହେଇଛି ଦେଖିବା। ଓକେ, ପୁଣି ଠିକ୍ ନାହିଁ। ପୁଣି କ୍ରୋପ୍ ଟୁଲ୍ରେ ଦେଖିବା ଟିକେ। ପୁଣି ମିରର ଇଫେକ୍ଟକୁ ଯିବା। ଓକେ, ପୁଣି କ୍ରୋପ୍ ଟୁଲ୍କୁ ଯିବା, ସରି, କ୍ରୋପ୍ ଟୁଲ୍କୁ ଯିବା।
ପରଫେକ୍ଟ ଆସିଲା ଭଳି କାମଟା କରିବା ନା। ଓକେ, ପୁଣି କ୍ରପ୍ ଟୁଲ୍, ପୁଣି ଇଫେକ୍ଟକୁ ଯିବା, ମିରର ଇଫେକ୍ଟ, ପୁଣି ଆକୁ ଟିକେ ସାଇଜ୍ କରିଦେବା। ଓକେ, ଦେଖିଲେ, ପୁଣି କ୍ରପ୍ ଟୁଲ୍ଟାକୁ ଯିବା। ଓକେ, ବର୍ତ୍ତମାନ ଇଏ ସେଟ୍ ହେଇଗଲା। ପଛରେ ବ୍ୟାକଗ୍ରାଉଣ୍ଡରେ ଗୋଟେ ସ୍ୱାମୀଜୀଙ୍କ ବ୍ୟାକଗ୍ରାଉଣ୍ଡରେ ଗୋଟେ ସୂର୍ଯ୍ୟ କିରଣ ଭଳି ଗୋଟେ ଇଫେକ୍ଟ ଥିଲା, ସେଟା ଏଥିରେ ଆଡ଼୍ କରାହେଇନି। ଦେଖନ୍ତୁ, ଏଇଟା ମଧ୍ୟ ଆଡ଼୍ କରିଦେବା। ସେଇଟା କ'ଣ ଥିଲା? Lens flare, lens flare. Okay, ଏଟା ଆଡ଼୍ କରିଦେଲି। ବର୍ତ୍ତମାନ ଦେଖିବା, ଇଏ ସ୍ୱାମୀଜୀଙ୍କ ପଛପଟେ ଆକୁ ମୁଁ ବ୍ୟବହାର କଲି। ଠିକ୍ ଅଛି, ଏ ତ ସିଙ୍ଗଲ ହେଲା, ପୁଣି ଆହୁରି ଗୋଟେ ଦେବାକୁ ପଡ଼ିବ। ତ ଏଠି ଆଉ ଦେବା ଦରକାର ନାହିଁ, ଆମେ ଏଠି ଅନ୍ୟ ଆଉ ଗୋଟେ ଇଫେକ୍ଟ ଦେଇଦେବା, ମିରର ଇଫେକ୍ଟ। କାରଣ ମିରରରେ ଆମେ କାମ କରୁଛନ୍ତି ନା, ତ ମିରର ଇଫେକ୍ଟ ହିଁ ମୁଁ ଆକୁ ଦେଇଦେଲି। ଏଠି ରିଫ୍ଲେକ୍ଟ ଟପ୍ ଅଛି, ଏଟାକୁ ରାଇଟ୍ ଦେବା, ରିଫ୍ଲେକ୍ଟ ରାଇଟ୍। ଓକେ, ରାଇଟ୍ ଦେଲା ପରେ ହଁ ସରି, ଲେନ୍ସ ଇଫେକ୍ଟ। ବର୍ତ୍ତମାନ ଦେଖନ୍ତୁ, ଜଷ୍ଟ ଏ ବର୍ତ୍ତମାନ ଲେନ୍ସ ଇଫେକ୍ଟ ମଧ୍ୟ ହେଇଗଲା। ଠିକ୍ ଅଛି, ତ ବର୍ତ୍ତମାନ କାମ କମ୍ପ୍ଲିଟ୍। ହଁ, ଆଉ ଗୋଟେ ଜିନିଷ ଏଠି ବ୍ୟବହାର କରାହେଇଛି, ଗୋଟେ ଏକ୍ସଟ୍ରା ଗୋଟେ ମ୍ୟୁଜିକ୍। ଏଥିରେ କୌଣସି ପ୍ରକାର ମ୍ୟୁଜିକ୍ ନଥିଲା, ଏଠି ଗୋଟେ ମ୍ୟୁଜିକ୍ ମଧ୍ୟ ଆଡ଼୍ କରାଯାଇଛି। ତ ବର୍ତ୍ତମାନ ଆପଣ ଦେଖିଲେ ଭିଡ଼ିଓ ଏଡ଼ିଟିଂ ବିଷୟରେ କିପରି ଭାବରେ ଆମର ଭିଡ଼ିଓ ଏଡ଼ିଟିଂଟି ହେଇଛି। ତ ବର୍ତ୍ତମାନ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ ଆପଣ କମେଣ୍ଟ ଲେଖି ଜଣାନ୍ତୁ, ଯାହାଦ୍ୱାରା କି ଆମକୁ ଉତ୍ସାହିତ ବଢ଼ିବ ନେକ୍ସଟ ଭିଡ଼ିଓ ବନାଇବାରେ। ଯଦି ଆମର ଏ ଚ୍ୟାନେଲରେ ଆପଣ ଯଦି ପ୍ରଥମ ଥରେ ନୂଆରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆସୁଥିବା ଆଗକୁ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି।